ବର୍ତ୍ତମାନ ପର୍ଯ୍ୟନ୍ତ ଆମର 54 MOUs have already been signed in last 2 hours. ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରକାରରେ ସେ ଉଦ୍ବୋଧନ ଦେଲେ ଏବଂ ଓଡ଼ିଶା ବିଷୟରେ, ଓଡ଼ିଶାରେ ଭବିଷ୍ୟତରେ ଯେଉଁ ଗ୍ରୋଥ୍ ଅଛି, ସେମାନେ जो कही, माननीय प्रधानमंत्री और माननीय मुख्यमंत्री उभय जो କହିଦେଲେ, यही समय है, सही समय है। So everybody wants to sign an MOU. In fact, we are finding it difficult to accommodate as many MOUs today. So we will find some of the MOUs which we had already prepared for. ସେଗୁଡ଼ା ସମୟ ଆଜି sign किए। 54 MOUs we have already signed and we are expecting that today we will take this count to about 80.
ଟିକେ
ଆଉ 2-3 ଘଣ୍ଟାରେ ଆମେ ସମୟ ଅଛି। CEO ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବେ ରାଉଣ୍ଡ ଟେବୁଲ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଏ ସବୁ MOU ଯେତିକି ଏତେ ତ 54 MOUକୁ ଏକ୍ସଚେଞ୍ଜ କରିବାଟା ତ ସମୟ ବିଲକୁଲ ସମ୍ଭବ ନୁହେଁ। ତେଣୁ ଆମେ ସେମାନେ ମଧ୍ୟ ନିଜର ତରଫରୁ ଘୋଷଣା କରିବେ। ଯାହା ମାନେ ଜଣାପଡ଼ୁଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ହେଲା, ସେଇଠୁ ଆହୁରି ବେଶୀ ଇନଭେଷ୍ଟର୍ସ ମାନେ ଆକର୍ଷିତ ହେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆମେ ଆଶା କରୁଛୁ ଆମେ ଆହୁରି ବେଶୀ ଇନଭେଷ୍ଟମେଣ୍ଟ ବିଭିନ୍ନ ଅନ୍ୟାନ୍ୟ ସେକ୍ଟରରେ ସବୁ ପାଇବା।
ସାର୍, ମାନେ କୋଉଠି ଅଧିକା କିଏ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁଲେ?
ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘୋଷଣା ହେଇଛି, ଆପଣମାନେ ଜାଣିଛନ୍ତି, ସକାଳେ ନବୀନ ଜିନ୍ଦଲଜୀରୁ ଆରମ୍ଭ ହେଇଥିଲା। ସେ 70,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ସେଠି ଆନାଉନ୍ସ କରିଥିଲେ। ଏବେ ଜଷ୍ଟ ନାଉ ଯେଉଁ ଲେଟେଷ୍ଟ ଆନାଉନ୍ସମେଣ୍ଟ ହେଇଛି, that is for 2.28 lakh crore by the Adani Group, which till today is the highest. ସେମାନେ ସିମେଣ୍ଟରେ, ପାୱାରରେ, ଆଲୁମିନାରେ, ସ୍ମେଲ୍ଟରରେ ଏବଂ ଏନର୍ଜିରେ और ଇଣ୍ଡଷ୍ଟ୍ରିଆଲ ପାର୍କରେ ସେମାନେ ଗୋଟେ MOU ଆମ ସହିତ ଜଷ୍ଟ ଏବେ ସ୍ୱାକ୍ଷରିତ କରିଛନ୍ତି 2.28 ଲାଖ କରୋଡ଼ରେ। ଆଜିର ଯେଉଁ 54 MOUs ଆମେ ସାଇନ୍ କରିଛୁ ଏପର୍ଯ୍ୟନ୍ତ, ସେଇଟା ହେଉଛି ସବୁଠୁ ବଡ଼ MOU ଆଜି ଦିନରେ। ଆହୁରି ବହୁତ ହି ଖୁସିର ଖବର ହେଲା କି ଆଜି ଜଷ୍ଟ ନାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ସଜ୍ଜନ ଜିନ୍ଦଲ JSW steel ତରଫରୁ ଯେଉଁ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଯୋଜନା ଥିଲା, ସେଇଟା ମଧ୍ୟ କେଉଁଝର ପାଇଁ 35,000 କୋଟି ଟଙ୍କାରେ 5 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର MOU ସ୍ୱାକ୍ଷରିତ ଆଜି ହେଲା।
ସାର୍, ଟୋଟାଲ କେତେଟା MOU target ଅଛି ସାର୍?
ନାଇଁ, MOUରେ ସେମିତି ନମ୍ବର୍ସରେ କିଛି କାଉଣ୍ଟରେ ଟାର୍ଗେଟ୍ ନାହିଁ, କିନ୍ତୁ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମିନିମମ୍ 5 ଲକ୍ଷ କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ଆସିବା ଦରକାର, ତ ସେ ଯେତିକି MOU sign ହେବ, ଆମେ ତାର କ୍ୟାଲକୁଲେସନ୍ କଲା ପରେ ଆସନ୍ତାକାଲି ସବିଶେଷ ବିବରଣୀ ଆପଣମାନଙ୍କ ସମ୍ମୁଖରେ ରଖିବୁ।
ସାର୍, ପ୍ରଧାନମନ୍ତ୍ରୀ ଏପରି ଭାବରେ କହିଲେ ସି ଫୁଡ୍ ଉପରେ।
ଏକ୍ସପାନସନ୍ କିଏ କିଏ କରୁଛନ୍ତି? ଏକ୍ସପାନସନ୍ କାହାର କାହାର ହଉଛି?
ଏକ୍ସପେନସନ୍ ବର୍ତ୍ତମାନ ଆଜି ଯେଉଁ MOU ସ୍ୱାକ୍ଷରିତ ହେଇଛି, ବହୁତ ଜଣଙ୍କ 54 ନାଁ ନେବାଟା ତ ସମ୍ଭବ ନୁହେଁ, କିନ୍ତୁ JSPL ଯେମିତି ଏକ୍ସପେନସନ୍ ପାଇଁ ଦେଇଛନ୍ତି, ଅଡାନୀ ଗ୍ରୁପ୍ ମଧ୍ୟ ଏକ୍ସପେନସନ୍ ପାଇଁ ଦେଇଛନ୍ତି, JSW ତାଙ୍କର ଏନର୍ଜି ଉପରେ ଏକ୍ସପେନସନ୍ ପାଇଁ ଦେଇଛନ୍ତି, ଷ୍ଟିଲ୍ ପାଇଁ ମଧ୍ୟ ଏକ୍ସପେନସନ୍ ପାଇଁ ଦେଇଛନ୍ତି, ସିମେଣ୍ଟର ଚାରିଟା MOU expansion ପାଇଁ ହେଇଛି ଏବଂ ଯେଉଁ ମିଡ୍ ସାଇଜ୍ରେ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ପ୍ରାୟ ଏକ୍ସପେନସନ୍ ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଆଉ ଅଧା ଘଣ୍ଟା ଭିତରେ ଆମର ସବୁ MOU exchange ହେବ ଏବଂ CEOs ମାନଙ୍କର ରାଉଣ୍ଡ ଟେବୁଲରେ ସମସ୍ତେ ସେ MOUs ଯେଉଁଟା ହେଇଛି, ସେମାନେ ସେ ନିଜସ୍ୱ ସବୁ ଘୋଷଣା କରିବେ।
ସାର୍, ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ଟୁରିଷ୍ଟ ଡେଭଲପମେଣ୍ଟ ସେସନ୍ ଆଜି ନାହିଁ, ତେଣୁ ସେ ଆଜି ମୋ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ।
ଏଇ
ଟୁରିଜମ ବିଷୟରେ ଯେଉଁ ତଥ୍ୟ ସବୁ ଆସନ୍ତାକାଲି ଟୁରିଜମ ବିଭାଗ ତରଫରୁ ଯେଉଁ ସେକ୍ଟୋରାଲ ସେସନ୍ ଅଛି, ତତ୍ପଶ୍ଚାତ ଦିଆଯିବ।
ଟୋଟାଲ ସି ଫୁଡ୍ ଉପରେ, ସି ଫୁଡ୍ ଉପରେ।